ମକାର ଅଭାବୀ ବିକ୍ରି ନେଇ ତେଜିଲାଣି ଅସନ୍ତୋଷ। ମଣ୍ଡିରେ ମକା ନ ବିକି ଫେରାଇ ନେଉଛନ୍ତି ଚାଷୀ। ମକା କିଣିବାକୁ ସରକାର ଓମଫେଡକୁ ଦାୟିତ୍ୱ ଦେଇଛନ୍ତି, ହେଲେ ଓମଫେଡ ନିଜେ କିଣୁନି। ଫଳରେ ଚାଷୀମାନେ କମ୍ ଦାମରେ ଦଲାଲଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ବିରୋଧୀ ମୁଦ୍ଦା କରିଥିବା ବେଳେ ସରକାର କିନ୍ତୁ କହୁଛନ୍ତି ମକା କିଣିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ ମଣ୍ଡିର ପ୍ରକୃତ ଚିତ୍ର। ଧାନ ଝାମେଲା ତୁଟିନି, ଦେଖାଦେଲାଣି ମକା ଅଭାବୀ ବିକ୍ରି। ଗଦା ଗଦା ହୋଇ ପଡ଼ି ରହିଛି ମକା। ମଣ୍ଡି ଖୋଲା ହୋଇଛି, ହେଲେ ବିକୁନାହାନ୍ତି ଚାଷୀ, ଫେରାଇ ନେଉଛନ୍ତି। ଏ ହେଉଛି ନବରଙ୍ଗପୁରରେ ସରକାର ଖୋଲିଥିବା ମଣ୍ଡିର ଦୃଶ୍ୟ। କାହିଁକି ନ ବିକି ଫେରାଇ ନେଉଛନ୍ତି, ତାର କାରଣ ଖୋଜିଥିଲା ନ୍ୟୁଜ୍ 7। କଥା ହେଉଛି, ମକା କିଣିବାକୁ ସରକାର ଓମଫେଡ ସହ ଚୁକ୍ତି କରିଛନ୍ତି, କିନ୍ତୁ ଓମଫେଡ ନିଜେ ନ କିଣି ବେସରକାରୀ ସଂସ୍ଥାକୁ ଦାୟିତ୍ୱ ଦେଇଛି। ଆଉ ସେହି ସଂସ୍ଥାଗୁଡ଼ିକ ସରକାର ଧାର୍ଯ୍ୟ କରିଥିବା କ୍ୱିଣ୍ଟାଲ ପିଛା 1425 ଟଙ୍କାରେ ନ କିଣି 1100 ଟଙ୍କାରେ କିଣୁଛନ୍ତି, ଯେଉଁଥିପାଇଁ ଚାଷୀ ମକା ଫେରାଇ ନେଉଛନ୍ତି, ଦଲାଲକୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି।
ତ ମକା ଚାଷ କରିଲେ ଆଜ୍ଞା ମଣ୍ଡେଇକୁ ଦେବୁ ବୋଲିକିରି ଆମେ ଆଶା କଲୁ। ମଣ୍ଡେଇ ତ କେବେକୁ ହେବ ଆମେ ତ ଜାଣୁନାହିଁ। ଚାଷୀ ଲୋକ ଆମେ ତ ଜାଗି ପାରିବୁ ନାହିଁ। ଆମେ ଇଆଡ଼େ ସିଆଡ଼େ ବିକ୍ରି କରି ଦେଉଛୁ। ଆମେ ଆଉ ଋଣ ବାଡ଼ି ମାଗିକିରି ଆମେ ତ ଚାଷ କରିବା ଲୋକ, ଜଗି ପାରିବୁ କି?
ଫିଲିଂ ସବୁ ରେଡି ହେଇଗଲା, ବିକବାକୁ ଗଲେ ତ ନାଇଁ ହେବେ, ଓଦା ବୋଲିକିରି କହିବା। ମଣ୍ଡଇ ହେଲା ନାହିଁ, ଏ ଜନାକେ କନ୍ତି ନେଇକିରି ବିକବୁ, ଆମକୁ ଚିନ୍ତା ଧରିଗଲା ଅଛି।
କିନ୍ତୁ ତାକୁ ଦୂର କରିବା ପାଇଁ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ ଏବଂ ଓମଫେଡ ଆମଠୁ ନେବେ 1425 ଯେଉଁ ରେଟ୍ ଅଛି ସେ ଅନୁସାରେ ସେମାନେ ନେବେ। ଆଉ ସେମାନେ ଡିସେମ୍ବର ଫାର୍ଷ୍ଟ ୱିକ୍ରୁ ସେ ମକା ନେବା ପାଇଁ ବ୍ୟବସ୍ଥା ହେଇଯାଇଛି।
ମକାର ଅଭାବୀ ବିକ୍ରି ଦେଖି ବିରୋଧୀ ସରକାରଙ୍କୁ ଘେରିଛନ୍ତି। ସରକାର ମକା ମିଶନ କରିଛନ୍ତି, କିନ୍ତୁ ତାହା ଫାଇଲ ପତ୍ରରେ ରହିଛି। ମକା କିଣି ପ୍ରକ୍ରିୟାକରଣ କରିବାକୁ ସରକାର ପ୍ରଥମେ ମନସାଣ୍ଟ ଓ ତାପରେ ସିସୋର ସହ ଚୁକ୍ତି କରିଥିଲେ। ଏବେ ଓମଫେଡ ସହ କରିଛନ୍ତି, କିନ୍ତୁ ସେ ମକା କିଣୁନି। ତେଣୁ ସରକାର ତୁରନ୍ତ ସବୁ ବ୍ଲକରେ ମଣ୍ଡି ଖୋଲିବା ସହ ଜିଲ୍ଲାରେ ଦୁଇଟି ମକା ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବାକୁ ଦାବି ହୋଇଛି। ସେପଟେ 1425 ଟଙ୍କାରେ କେମିତି ଚାଷୀ ମକା ବିକିବେ, ସେ ନେଇ ତୁରନ୍ତ ବ୍ୟବସ୍ଥା କରିବାକୁ ଦାବି କରିଛି କଂଗ୍ରେସ କୃଷକ ସେଲ୍। ସରକାର କିନ୍ତୁ କହୁଛନ୍ତି ସବୁ ବ୍ୟବସ୍ଥା ହୋଇଛି।
ପ୍ରତି ବ୍ଲକରେ ମକା ମଣ୍ଡି ଖୋଲାଯାଉ। 1425 ଟଙ୍କା ନିର୍ଦ୍ଧାରିତ ମୂଲ୍ୟରେ ଯେଉଁ ଚାଷୀ ଯେତେ ମକା ଆଣୁଛନ୍ତି ତାଙ୍କଠାରୁ ଯୁଦ୍ଧକାଳୀନ ଭିତରେ କିଣାଯାଉ। ତା ସହିତ ନବରଙ୍ଗପୁର ଜିଲ୍ଲାରେ ଅତ୍ୟନ୍ତ ପକ୍ଷେ ଦୁଇଟି ବୃହତ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯାଉ।
ମକା ପାଇଁ ମାର୍କେଟଟା ମିଳୁନାହିଁ, ତାଙ୍କର ଲାଭଜନକ ପଇସାରେ ବିକ୍ରି କରିପାରୁନାହାନ୍ତି, ଅଭାବ ବିକ୍ରିର ସମ୍ମୁଖୀନ ହେଇଛନ୍ତି ଏବଂ ତାକୁ ସମାଧାନ କରିବା ପାଇଁ କ'ଣ କରାଯିବ ସେ ବାଟ ଆମେ କରୁଛୁ, କରିବୁ।
ରାଜ୍ୟରେ ପ୍ରତିବର୍ଷ ପାଖାପାଖି 4 ଲକ୍ଷ ମେଟ୍ରିକ୍ ଟନ୍ ମକା ଉତ୍ପାଦନ ହୋଇଥାଏ। ହେଲେ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଚାଷୀ ଅଭାବୀ ବିକ୍ରି ସାମ୍ନା କରୁଛନ୍ତି। ନବରଙ୍ଗପୁରରୁ ପି ପ୍ରକାଶ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।